ଠାକୁରାଣୀ କି ଅଛନ୍ତି ସବୁ ଦେଇ ଦିଅନ୍ତି, ଥାଳି ହଉ ବାସନ ହଉ, କାହାର ବାହାଘର ଧର ହେଲା କି ଏବେ କିନ୍ତୁ ତାକୁ ଆଉ ଏବେ ଦଉନାହାନ୍ତି, କାହିଁକିନା।
ବ୍ଲଗ କରୁଛୁ, ଆମେ ଡେ ବ୍ଲଗ କରୁଛୁ।
Hello guys, welcome to Odia Vlog for you. Guys, ଦେଖିପାରୁଥିବେ ମଙ୍ଗଳାଗଣ୍ଡ, ମାନେ ଜାଗା ନାଁ ହଉଛି ମଙ୍ଗଳାଗଣ୍ଡ। ଏଠୁ ମଙ୍ଗଳାଗଣ୍ଡ କହନ୍ତି। ଲୋକମାନେ ବି ଏଠି କାହାର କହୁଥିଲେ କି ମାନେ ପତ୍ରରେ କିଛି ଲେଖିକି 11 10 କ୍ରମ ହେଲା, ମାନେ ଥାଳି ବାସନ ଯୋଉ ରନ୍ଧା ହୁଏ ତାକୁ ଏଇଠି ପକେଇଦେଲେ ସେ ତାମର ସକାଳକୁ ଟିକେ ଠାକୁରାଣୀ କି ଅଛନ୍ତି ସବୁ ଦେଇ ଦିଅନ୍ତି। ତାକୁ ପୁଣି ରାନ୍ଧି ରୁନ୍ଧି କାମ ଥାଳି ନେଇକି ମାନେ ଦେଇ ଦିଅନ୍ତି ଏଇଠି। ଚାଲ ଦେଖିବା ଆଜି, ଦେଖିବା। ଏବେ ବି ଯାଇ ଦେଖିପାରୁଥିବେ ଏଠି କି ଗୋଟେ ଜଳା ହେଇଛି ବୋଧେ, ଏବେ ରିସେଣ୍ଟ ହେଇଛି, ଏଇ 2-3 ଦିନ ପୂର୍ବରୁ ହେଇଛି। ହାଣ୍ଡି ଫାଣ୍ଡି ବି ପଡିଛି, ଦେଖିପାରୁଥିବେ ହାଣ୍ଡି ଫାଣ୍ଡି ପଡିଛି। ସମାଧି ହେଇଛି ବହୁତ, ଦେଖିପାରୁଥିବେ। ଚାଲ ଯିବା ଭିତରକୁ, ଦେଖିକି ଆସିବା।
ପତ୍ରରେ ଲାଇନ ରହିଥାଏ।
ଆଉ କଣ ପାଇଁ
ଆଉ ଦେଖିପାରୁଥିବେ କେତେ ସମାଧି ଅଛି।
ସେ ସମାଧି ଦେଖ।
ଦେଖିପାରୁଥିବେ, ବହୁତ ସମାଧି ଅଛି। ସମାଧି ଦେଖା। ଆଉ ଦେଖିପାରୁଥିବେ କେତେ କଣ ସମାଧି ସବୁ ହେଇଛି ଏଠି। ଯିବା ମଙ୍ଗଳାଗଣ୍ଡ ମେନ୍ ଜାଗା, ଚାଲୁଯିବା ମଙ୍ଗଳାଗଣ୍ଡ। ଗାଈ ଦେଖିପାରୁଥିବେ ଏଟା ମଶାଣି। ଗାଈ ଦେଖିପାରୁଥିବେ, ଏପଟେ ଦେଖା, ଦେଖିପାରୁଥିବେ ମଶାଣି କେମିତି ହେଇଛି। ସେଠି ଏପଟ ଛତା ଫତା ସବୁ ପଡିଛି। ଏ ଘର ବି ଦେଖିପାରୁଥିବେ ହେଇଛି।
ସେ ନାଇଟ୍ ଡ୍ୟୁଟି, ନାଇଟ୍ ବ୍ଲଗ କରୁଛୁ, ଆମେ ଡେ ବ୍ଲଗ କରୁଛୁ। ଭାଇ, ଟିକେ ସପୋର୍ଟ ଦିଅନ୍ତୁ। ଦେଖନ୍ତୁ, ଏ ଜାଗାରେ ବି ମାନେ ଆପଣ ଯଦି ବାହାଘରିଆ କି ରୋଷେଇବାସ ଯାହା ହୁଏ, ଏଠି ଆଣି ଗୋଟେ ପତ୍ରରେ ଲେଖିକି ପକେଇଦେବେ। ସେ ମାନେ ଏବେ ପକେଇଲେ ସିଏ ସନ୍ଧ୍ୟାବେଳେ ଆସିକି ଥୁଆ ହେଇଥିବ। ସନ୍ଧ୍ୟାବେଳେ ତାକୁ ନେଇକି ପଳେଇବେ। ପୁଣି ତା ଆପଣଙ୍କ କାମ ସରିଲା ପରେ ସନ୍ଧ୍ୟା ହେଇନଥିବ, ଆଣିକି ଏଠି ଥୋଇଦେବେ। ଏଠି ଥୋଇଦେଲେ ସେ ଛାଁ ତାଙ୍କ ମା ଅଛନ୍ତି ଏଠି କିଏ, ଛାଁ ତା ଉଭା ହେଇଯାଏ, ପୁଣି ଛାଁ ଆସିକି ରୁହେ ଯେତିକି ଯାହା କରନ୍ତି।
ଏବେ କିନ୍ତୁ ତାକୁ ଆଉ ଏବେ ଦଉନାହାନ୍ତି, କାହିଁକିନା ଲୋକ ସବୁ ଏବେ ଜାଣିଥିବେ ତ, ଲୋକମାନେ ଆଉ କେହି ଦଉନାହାନ୍ତି। ଦେଲା ଠାରୁ ମାନେ ଲୋକ ରଖି ଦଉଛନ୍ତି, ଆଉ କିଛି ଫେରଉନାହାନ୍ତି। ସେଥିପାଇଁ ଏବେ ଆଉ ମା କେହି ଦଉନାହାନ୍ତି। ଦେଖିବା ତ ମଙ୍ଗଳା ଗଣ୍ଡ କୁହାଯାଏ, ସେ ଲୋକ ବି କହୁଛନ୍ତି ମଙ୍ଗଳା ଗଣ୍ଡ। ଦେଖିବାକୁ
ନଈଟା।
ନଈଟା ଦେଖିଥିବେ, ଏଇଟା ଆମ ଚିତ୍ରତୋଳା ନଦୀ ହେଇଛି।
ରାତିରେ ନଈ ଭିତରକୁ ଯିବା ମନା।
ରାତିରେ ବି ମନା, ନଈ ଭିତରକୁ ଯିବା ପାଇଁ ମନା କରନ୍ତି।
ଏଇ ଜାଗାରେ ମନା କରନ୍ତି। ସବୁ ହାଣ୍ଡି କୁଣ୍ଡି ବାସନ ଫାସନ ଯାହା ଦରକାର ଅଛି ସବୁ ପଳେଇ ଆସିବ ନେଇକି।
ଆମର ତ ଏ ବିଶ୍ୱାସ ହଉନି, କିନ୍ତୁ କହୁଛି ଲୋକମାନେ ତ କହୁଛନ୍ତି ହେଇଥିବ। ଦେଖିପାରୁଥିବେ କିନ୍ତୁ ଭୟଙ୍କର। ରାତିରେ କିନ୍ତୁ ଏଠି ଆସିବା ମନା, ମାନେ ଲୋକମାନଙ୍କୁ ମନା କରିଛନ୍ତି ରାତିରେ ଆସିବା ପାଇଁ। ଦେଖିପାରୁଥିବେ ଏପଟେ ଏବେ ଜଳା ହେଇକି ପଡିଛି, ଏପଟେ ଅଛି, ଆଉ ଗୋଟେ ଏବେ ଆଗରେ ଅଛି ଗୋଟେ ମଶାଣି, ବଡ ମଶାଣି। ଏପଟେ ବି ଦେଖିବ, ଦେଖେଇ ଦିଅ। ଏପଟେ ଗୋଟେ ବଡ ଘର ଅଛି, ଜଳା ଜଳି ହୁଏ। ଦେଖିବେ ସମାଧି ପୁରା ଭାଙ୍ଗି ଭୁଙ୍ଗି ଛତ୍ର ହେଇଯାଇଛି। ହାଣ୍ଡି ଖୁଣ୍ଡେ 10 କ୍ରମ କାହାର ହେଇଛି, ହାଣ୍ଡି ଖୁଣ୍ଡେ ଏଠି ସବୁ ପଡିଛି। ଏମିତିଆ ଲୋକେସନ ପାଇଁ କମେଣ୍ଟ କରନ୍ତୁ। ଏମିତିଆ ଲୋକେସନ କୋଉଠି ଅଛି ଗାଇସ୍, ଆମେ ଲୋକେସନ ମାନେ କମେଣ୍ଟ କରନ୍ତୁ, ଆମେ ଯିବୁ ସେ ଜାଗାକୁ, ଦେଖି ଦେଖି ଭିଡ଼ିଓ କରିକି ଆସିବୁ। ତ ଲୋକେସନ ଲାଇକ୍, ସବସ୍କ୍ରାଇବ, କମେଣ୍ଟ କରନ୍ତୁ।